ଆମକୁ ପ୍ରତ୍ୟେକ ଏକରକୁ ଗୋଟେ ବସ୍ତା ଦରକାର। ଯାହାର 10 ଏକର ଅଛି, 10 ବସ୍ତା ଦରକାର। ଆମକୁ 10 ବସ୍ତା ଦେଇଦେଲେ ବା ଏକରକୁ ଗୋଟେ ପିଛା ଜଣକୁ ପିଛା ଚାଷୀକି ଦେଇଦେଲେ ଆମେ ସନ୍ତୁଷ୍ଟ ହେଇଯାଇଛୁ। କିନ୍ତୁ ସରକାରୀ ମହୋଦୟ ଆଉ MD ମହୋଦୟ ଆମକୁ ସାର ସେଠାରୁ ଆସୁନାହିଁ, ଆମେ ଦେଇପାରିବୁ ନାହିଁ ବୋଲିକିରି ଆମେ କଲେ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆଜି କୁମୁଲିପୁଟର ରାଜରାସ୍ତାକୁ ଓହ୍ଲେଇଲୁ।
ରାଜରାସ୍ତା ଅବରୋଧ ବୋଲି ଦେଖନ୍ତୁ ସାର୍, ଆଜି ଲ୍ୟାମ୍ପରେ ଆସିଥିଲୁ ସାର ପାଇଁ। ମୁଁ ବି ରେକମେଣ୍ଡ କରି ଆଣିଛି, ମୁଁ ବି 25 ଏକର ଚାଷ କରୁଛି। ମୋତେ କହିଲେ ଗୋଟେ ବସ୍ତା ସାର ଦେବେ, ଗୋଟେ ବସ୍ତା କୋଉଠି ନେଇକରି ମାରିବି? କାଲି ଜମିରେ ପୁଞ୍ଜେ ପୁଞ୍ଜେ ରଖିବାର ଅଛି ଚାରି ଜାଗାରେ, ଚାରି ଜାଗାରେ ସେ ଅଣ୍ଟୁ ବନସି ଗୋଟେ ବସ୍ତାରେ, କ'ଣ କରିବି ସେଟାକୁ ନେଇକରି? ସେଥିପାଇଁ ଜବରଦସ୍ତ ଆସିଲୁ, ରାଜରାସ୍ତା ଓହ୍ଲେଇଲୁ। ଯଦି ଆଜି ଏ ଅବସ୍ଥା ଯଦି ହେଇନଥାନ୍ତା, କାହିଁକି ରାସ୍ତା ତ?
ତେଣୁ ଆମର ଯେହେତୁ କୋରାପୁଟ ଜିଲ୍ଲାର ଚାଷୀମାନଙ୍କର ସାରର ଆବଶ୍ୟକତା ରହିଛି, ସ୍ୱାଭାବିକ ଭାବରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଡାଇରେକ୍ଟରେଟ୍ ଲେବୁଲକୁ ଏବଂ କମ୍ପାନୀମାନଙ୍କୁ ଡାକିକିରି ମଧ୍ୟ ବିଗତ 3 ଦିନ ତଳେ ମୁଁ ତାଙ୍କୁ ରିକ୍ୱେଷ୍ଟ ଜଣାଇଛି, ବାବୁମାନେ ଆପଣମାନେ ସାର ମୋ କୋରାପୁଟ ଜିଲ୍ଲାକୁ ଅଧିକରୁ ଅଧିକ ଆଣିକିନା ଚାଷୀ ଭାଇମାନଙ୍କୁ ଯୋଗାନ୍ତୁ।